Hello everyone, welcome back to your favourite channel. So students, ସମସ୍ତଙ୍କର ଇଚ୍ଛା ଥାଏ ଜୀବନରେ ଗୋଟେ ବହୁତ ଭଲ ଜବ୍ କରିବା ପାଇଁ। ଆଉ IAS, OAS ହେବା ପାଇଁ କାହାର ବା ଇଚ୍ଛା ନଥାଏ? ଯେଉଁମାନଙ୍କର ଇଚ୍ଛା ନଥିଲା, ଯେଉଁମାନଙ୍କର ଭାବୁଥିଲେ ନାଇଁ, ଯାହା ଯେମିତି ଗୋଟେ ଛୋଟ ମୋଟ ଜବ୍ କରିକି ମୁଁ ମୋ କ୍ୟାରିୟରରେ ବା ସେଟଲ୍ ହେଇଗଲେ ଗଲା, ମୋତେ IAS OAS ହେବାର ନାହିଁ। ବଟ୍ ଆପଣଙ୍କୁ ଆଜିର ଏଇ ଭିଡ଼ିଓ ଦେଖିଲା ପରେ ନା କେଉଁଠି ନା କେଉଁଠି ମୋଟିଭେସନ୍ ଆସିଯିବ କି ନାଇଁ, ମୋତେ ତ ଏଇ ଜିନିଷ କରିବାର ଅଛି। ଠିକ୍ ଅଛି, ଡିଟେଲ୍ସ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ଆପଣଙ୍କର ଇଚ୍ଛା ଥାଉ ବା ଇଚ୍ଛା ନଥାଉ, ଯେଉଁମାନଙ୍କର ଇଚ୍ଛା ନାହିଁ ବି, ନା ମୋର IAS OAS ହେବାର କ'ଣ ଅଛି, ମୁଁ ତ ଅଲଗା ଜିନିଷ ଯେକୌଣସି ଜବ୍ ବି କରିନେବି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ କିଛି ଇନଫର୍ମେସନ୍ ଦେବାକୁ ଯାଉଛି। କାଇଣ୍ଡଲି ସମସ୍ତେ ଏଇ ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ବି +3 ପିଲା, ଯେଉଁମାନେ +3 ପଢ଼ୁଛନ୍ତି ବା +3 ପାସ୍ ଆଉଟ୍ ପିଲା ହୁଅନ୍ତୁ କିମ୍ବା +3 ଯେଉଁମାନେ ଏ ବର୍ଷ ଆଡ଼ମିସନ୍ ବି କରିଛନ୍ତି, ହେଲା ତ ସମସ୍ତେ ଏଇଟା ନିହାତି ଜାଣିବା ଦରକାର। IAS OAS, IAS OAS ଏଇଟା ହେବା ପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼ିବ, ଆଉ ୟାର ମାନେ ପ୍ରୋସେସ୍ଟା କେତେ ଇଜି, କେତେ ଡିଫିକଲ୍ଟ, ତାର ଏକ୍ଜାମ୍ ପାଟର୍ନ କ'ଣ, ତାର ପ୍ରୋସେସ୍ କ'ଣ, ନ୍ୟୁ ସିଲାବସ୍ କ'ଣ, ବର୍ତ୍ତମାନ ସମୟରେ ନ୍ୟୁ ସିଲାବସ୍ କ'ଣ ରହୁଛି, ଓକେ, ଆଉ ସାଲାରୀ ଷ୍ଟ୍ରକ୍ଚର୍ ବଗେରା ତ ଆପଣ ଜାଣିଥିବେ, ତଥାପି ମୁଁ ଟିକେ କହିଦେବି। ପୁରା ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ଏକ୍ଜାମିନେସନ୍ ପାଟର୍ନ କ'ଣ ରହୁଛି, କେମିତି ଏକ୍ଜାମ୍ ହୁଏ, କେତେଟା ଏକ୍ଜାମ୍ ହୁଏ, ସବୁ କିଛି ଡିଟେଲ୍ସ ଆମେ ଡିସ୍କସନ୍ କରିବା। କାଇଣ୍ଡଲି ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଡାଉଟ୍ ବୋଲି କିଛି ରହିବନି କି ଆପଣଙ୍କୁ ମାନେ ୟା ରିଲେଟେଡ଼ କିଛି ସର୍ଚ୍ଚ କରିବାକୁ ହିଁ ପଡ଼ିବନି ୟୁଟ୍ୟୁବରେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏତେ ଭଲ ଭାବରେ କ୍ଲିୟର କରିବି। ଯଦି ଆପଣ ସର୍ଚ୍ଚ ଏବେ କରୁଥିବେ ନା, ବହୁତ ଓଲ୍ଡ ଭିଡ଼ିଓସ୍ ବି ଆସୁଥିବ, କାହିଁକିନା ୟା ଉପରେ ଯେତେ ବି ଅପଡ଼େଟ୍ ଆସିଲାଣି, ପିଲା ଏତେ ଜାଣୁନାହାନ୍ତି, କାହିଁକିନା ୟା ଉପରେ ଭିଡ଼ିଓ ଏତେ ଆସେନି। ହେଲା ତ ଯାହା ବି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ମ୍ୟାକ୍ସିମମ୍ ଆପଣ ଓଲ୍ଡ ଭିଡ଼ିଓ ହିଁ ଦେଖିବାକୁ ପାଇବେ। ତ ରିସେଣ୍ଟ ଭିଡ଼ିଓ ଏଇଟା, ମାନେ ଡିଟେଲ୍ସ ଆପଣଙ୍କୁ ମୁଁ କହିବି। ସମସ୍ତେ କାଇଣ୍ଡଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସ ଆପଣ କ୍ଲିୟର ହେଇଯିବେ। ଠିକ୍ ଅଛି, ଦେଖନ୍ତୁ, ଫାର୍ଷ୍ଟ କଥା ହେଲା IAS OAS ଏଇଟା କ'ଣ, ୟା ଉପରେ ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣଙ୍କୁ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସବୁଠୁ ହାଇଏଷ୍ଟ ଜବ୍ ଆମେ କହିବା, ସବୁଠୁ ହାଇଏଷ୍ଟ ଜବ୍ ଯଦି ଆମେ କହିବା OAS, okay, Odisha Administrative Service। Maybe ୟାଠୁ କିଛି ଜବ୍ ଥାଇପାରେ ଯେଉଁଥିରେ କି ସାଲାରୀ ଅଧିକ ମିଳିପାରେ, ବଟ୍ କେଉଁଠି ନା କେଉଁଠି ୟାକୁ ହିଁ ମନାଯାଏ କି ଇଏ ହେଉଛି highest job and highest respected ବାଲା ଜବ୍ ବି ୟାକୁ ହିଁ ଆମେ କହିଥାଉ। ତ ସମସ୍ତେ ୱାନ୍ସ ୟା ପାଇଁ ପ୍ରିପେୟାର ତ ନିହାତି କରିବା ଦରକାର, OAS ହେଉ କିମ୍ବା IAS। IAS ତ ଆପଣ ଜାଣିଛନ୍ତି, ଇଣ୍ଡିଆର ସବୁଠୁ ବଡ଼ ଜବ୍ ବୋଲି ୟାକୁ କୁହାଯାଏ। ବୁଝିଲା? ତ ଇଏ ହେଲା ଡିଟେଲ୍ସ, IAS କ'ଣ, OAS କ'ଣ। ଫାର୍ଷ୍ଟ ଆମେ ଦେଖିବା, ଫାର୍ଷ୍ଟ ଆମେ IAS ଉପରକୁ ଯିବା, ତାପରେ ଆମେ OAS ଉପରକୁ ଯିବା। ଠିକ୍ ଅଛି, ଫାର୍ଷ୍ଟ ଆମେ IAS ଉପରକୁ ଯିବା ଯେ IAS କ'ଣ। ଓକେ, ଡିଟେଲ୍ସ ଆମେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ମୁଁ ଟିକେ ଆପଣଙ୍କୁ କହି ରଖି, ଯେଉଁମାନେ ଭାବୁଥିବେ ହଁ ଏତେ ବଡ଼ ଜବ୍ କ'ଣ ହେବ, ଗ୍ରୁପ୍ ଏ ଲେବୁଲ୍ ଜବ୍ କିଛି ଦରକାର ନାହିଁ, ଆମେ ତ ଅଲଗା ଗ୍ରୁପ୍ C D B job ବି କରିପାରିବୁ, ନିହାତି କିଛି ଅସୁବିଧା ନାହିଁ। ଆପଣଙ୍କ ମୁଁ C D ଉପରେ ବି ଭିଡ଼ିଓ ନେଇ ଆସିବି ଡିଟେଲ୍ସ। ବଟ୍ କେଉଁଠି ନା କେଉଁଠି ଏଇ ଜବ୍ର ରେସ୍ପେକ୍ଟ ହେଉ, ଏଇ ଜବ୍ର ମାନେ ଖାସିୟତ ସବୁଠୁ ଅଲଗା। ଆପଣ ଜାଣିଛନ୍ତି ୟାର କ୍ୱାଲିଫିକେସନ୍ କ'ଣ? ଓନ୍ଲି +3 ବା ଗ୍ରାଜୁଏସନ୍। ତ ଯଦି ଆପଣ ଗ୍ରାଜୁଏସନ୍ କରିକି ଗ୍ରୁପ୍ C ଆଉ D job ପାଇଁ ପ୍ରିପାରେସନ୍ କରିବାକୁ ଭାବୁଛନ୍ତି, ଗ୍ରୁପ୍ ଏ ପାଇଁ ବି ମାନେ ପ୍ରିପାରେସନ୍ କରିବାରେ କିଛି ବଡ଼ ପ୍ରୋବ୍ଲେମ୍ ଆପଣଙ୍କର ହେବନି। ଆଉ ଏଇଟା ସତ କଥା, ଯଦି ଆପଣ ଗ୍ରୁପ୍ ଏ ମାନେ ଏଇ IAS OAS level job preparation ଥରେ କରୁଛନ୍ତି, ଆପଣଙ୍କର ଗ୍ରୁପ୍ B C D job ଚୁଟକିରେ ଚୁଟକିରେ clear ହେବ, ହେଲା, ଚୁଟକିରେ। ତ ୟା ପରେ ଆପଣ ଡିପେଣ୍ଡ, ମାନେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି ପ୍ରିପାରେସନ୍ କରିବେ, କରିବେ କି ନ କରିବେ। ବଟ୍ ଜିନିଷ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କ୍ଲିୟର କରିବି ଏଥିରେ କ'ଣ ସବୁ ଅଛି। ଦେଖନ୍ତୁ, IAS ଆମର ଜାଣିଛେ ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍। ଏମିତି ନାହିଁ ଖାଲି IAS ହିଁ ହେଇପାରିବ। ଆପଣ ଯଦି ଏଇ IAS exam ଯେଉଁଟା ହେଉଛି, IAS ଗୋଟେ ପୋଷ୍ଟ, IAS ହେଉଛି ଗୋଟେ ପୋଷ୍ଟ, ବଟ୍ ଏଇ ଏକ୍ଜାମ୍କୁ କଣ୍ଡକ୍ଟ କିଏ କରାଏ ନା UPSC, Union Public Service Commission, UPSC ଏଇ ଏକ୍ଜାମ୍କୁ କଣ୍ଡକ୍ଟ କରାଏ, ଯେଉଁଟାକି ପୁରା ଆମର ଇଣ୍ଡିଆ ସ୍ତରରେ ହୁଏ। ଟୋଟାଲ୍ ଉପରେ ଯଦି ଆମେ କହିବା, ଇଣ୍ଡିଆରେ ସବୁ ପିଲା, ସବୁ ଷ୍ଟେଟ୍ର ପିଲା ଏଟାକୁ ଆପ୍ଲାଏ କରନ୍ତି ଆଉ କମ୍ପିଟିସନ୍ ବହୁତ ଅଧିକ ରହେ। କିନ୍ତୁ ଯଦି ଆପଣ ସଠିକ୍ ଷ୍ଟ୍ରାଟେଜି ଫଲୋ କରିବେ ନା, କମ୍ପିଟିସନ୍ କିଛି ବି ନୁହଁ, କମ୍ପିଟିସନ୍କୁ ଆପଣ ଚୁଟକିରେ ଉଡ଼େଇକି ଆଗକୁ ଯିବେ ଭାରି। ମୁଁ କହିବି ଆପଣ କେମିତି କ'ଣ ପ୍ରିପାରେସନ୍ କରିବେ, ଆଗକୁ ମୁଁ ଆପଣଙ୍କୁ ଡିସ୍କସନ୍ କଲାବେଳେ କହିବି। ହେଲା, ଜିନିଷ ଉପରେ ମୁଁ ଏତିକି ରିସର୍ଚ୍ଚ କରିକି ନେଇକି ଆସିଛି, ଜାଣିଛି ସେତିକି ଜିନିଷ, ନିଜର ଏକ୍ସପିରିଏନ୍ସକୁ ଆଡ଼୍ କରିକି ଆପଣଙ୍କୁ ମୁଁ ନିହାତି ଭାବରେ ଡିଟେଲ୍ସ ବୁଝେଇ କହିବି। ଦେଖନ୍ତୁ, ଇଏ ହେଉଛି UPSC। ତ ଏଥିରେ ଟୋଟାଲ୍ ଇଣ୍ଡିଆ ଲେବୁଲ୍ର ପିଲାମାନେ ଆପ୍ଲାଏ କରନ୍ତି। ଟୋଟାଲ୍ ଅଲ୍ ଓଭର୍ ଷ୍ଟେଟ୍ ଯେତିକି ବି ରହିଲେ, ସବୁ ଷ୍ଟେଟ୍ର ପିଲା ଏଥିରେ ଆପ୍ଲାଏ କରନ୍ତି ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍। ତ ଖାଲି ନୁହେଁ କି ସମସ୍ତେ IAS ହିଁ ହେବେ। ଆପଣ ଦେଖନ୍ତୁ, UPSCରେ ଯେତେବେଳେ ପୋଷ୍ଟ ବାହାରେ, UPSCରେ ଯେତେବେଳେ ପୋଷ୍ଟ ବାହାରେ, ସପୋଜ୍ 7000 ପୋଷ୍ଟ ବାହାରିଲା, ତ 7000 ଯାକ ପୋଷ୍ଟ ଆପଣଙ୍କର IASର ନଥିବ। IAS post ଆପଣଙ୍କର 1000 ଥାଏ, ମାନେ କହୁଛି ଏକ୍ଜାମ୍ପଲ୍ରେ, ଧର 1000 ଥିବ IAS post, ତ ଆଉ 6000 କ'ଣ? ଆଉ 6000 ଆପଣଙ୍କର ଅଦର ପୋଷ୍ଟ ବି ଥିବ। IRS ହେଇଗଲା, IFS ହେଇଗଲା, Indian Forest Service, Indian Labour Service, ଏସବୁ ବହୁତ ସାରା ଜିନିଷ ଅଛି, ବୁଝିଲା? ଏତ ଜିନିଷ ସବୁ ଥାଏ। ତେଣୁ ଯେଉଁମାନଙ୍କର ଅଧିକରୁ ଅଧିକ ର୍ୟାଙ୍କ ରହେ, ଯେଉଁମାନଙ୍କର ବହୁତ ଭଲ ର୍ୟାଙ୍କ ଆସିଯାଏ, ତ ସେମାନଙ୍କୁ କ'ଣ ହେଇଯାଏ ନା IAS allot ହୁଏ। ବଟ୍ ଯେଉଁମାନଙ୍କର ତାଠୁ ଟିକେ କମ୍ ମାର୍କ ରହେ, ସେମାନଙ୍କୁ ଯେଉଁ ରହିଲା ଇଣ୍ଡିଆନ୍ ଲେବର ସର୍ଭିସ୍, ଯେଉଁ ରହିଲା ଆପଣଙ୍କର ଫରେଷ୍ଟ ସର୍ଭିସ୍, ଏଇସବୁ ରିଲେଟେଡ଼ ଜିନିଷ ମିଳେ। ସେମ୍ OASରେ ବି ଆମର ଓଡ଼ିଶାରେ ବି ଆମର ସେମିତି ହୁଏ। OASରେ କ'ଣ ହୁଏ ନା ସେମିତି ଆପଣଙ୍କର ଯେତେବେଳେ ଅଧିକ ର୍ୟାଙ୍କ ଆପଣମାନେ ରଖନ୍ତି, ସେତେବେଳେ ଆପଣ OAS ପାଆନ୍ତି। ବଟ୍ ଯଦି ମାନେ ଅଧିକ ର୍ୟାଙ୍କ ଆପଣ ରଖି ନ ପାରୁଛନ୍ତି, ତଳ ର୍ୟାଙ୍କ କିଛି ରଖୁଛନ୍ତି, ଦେନ୍ ଆପଣ ORS ହେଇଗଲା, ଆପଣଙ୍କର OFS ହେଇଗଲା, OLS ହେଇଗଲା, ଏସବୁ ଜିନିଷ ଆପଣମାନେ ପାଇପାରିବେ। ବୁଝିହେଲା? ତ ତାମାନେ ନୁହେଁ ଯେ ସମସ୍ତେ ପାଇବେ, ସେଇଟା ତ କେବେ ନୁହେଁ ନା ସମସ୍ତେ ପାଇବେ। 7000 ପୋଷ୍ଟ ବାହାରିଛି।
7 ଲକ୍ଷ ପିଲା ସପୋଜ୍ ପକାଇଛନ୍ତି, ତ 7 ଲକ୍ଷ ପିଲାରୁ 7,000 ପିଲା ହିଁ ପାଇବେ। ତା ଭିତରୁ 1,000 ପିଲା ଆପଣଙ୍କର ସପୋଜ୍ ପାଇଗଲେ ଯେଉଁଟାକି OAS, ଆଉ 6,000 ପିଲାଙ୍କ ଭିତରେ ବଣ୍ଟା ହେବ। କିଏ ପାଇବ ORS, କିଏ ପାଇବ OLS, କିଏ ମାନେ ଯାହା ବି ହେଉ। ଏଇଟା ମାନେ OPSC, UPSC, ଆମର ଓଡ଼ିଶାରେ ଯେଉଁଟା ଆମର ରହିଲା, ଓଡ଼ିଶା ହେଉଛି ମାନେ କଣ୍ଡକ୍ଟ କରେ OPSC ହେଲା, ଆଉ ଯେଉଁଟା ଇଣ୍ଡିଆରେ UPSC। ମାନେ ଏକ୍ଜାମ୍ଟାକୁ କ୍ରାକ୍ କରିବା ହିଁ ଗୋଟେ ବହୁତ ବଡ଼ କଥା। ଏ ଏକ୍ଜାମ୍ଟାକୁ କ୍ରାକ୍ କରିବା ହିଁ ଗୋଟେ ବହୁତ ବଡ଼ କଥା। ଚାହେ ଆପଣ IAS ପାଆନ୍ତୁ କି ନ ପାଆନ୍ତୁ, OAS ପାଆନ୍ତୁ କି ନ ପାଆନ୍ତୁ, ଓଡ଼ିଶା ଲେବର ସର୍ଭିସ୍ ପାଆନ୍ତୁ, ଓଡ଼ିଶା ଫରେଷ୍ଟ ସର୍ଭିସ୍ ପାଆନ୍ତୁ, କିଛି ବି ପାଆନ୍ତୁ, ଖାଲି ଏକ୍ଜାମ୍ଟା କ୍ରାକ୍ କରିବା ନା ବହୁତ ଇମ୍ପୋର୍ଟାଣ୍ଟ। ବୁଝିଲା? ଦେଖନ୍ତୁ, ତାହେଲେ ଆପଣ ଯଦି IAS ହେଇଯାଉଛନ୍ତି, ଦେନ୍ ଆପଣ କ'ଣ କ'ଣ ପୋଷ୍ଟ ପାଇପାରିବେ? IAS ଯଦି ହେଇଯାଉଛନ୍ତି, IAS ପୋଷ୍ଟରେ ଆପଣଙ୍କର ଡିଷ୍ଟ୍ରିକ୍ଟ କଲେକ୍ଟର ହେଇଗଲା, DM ହେଇଗଲା, ଆପଣଙ୍କର ସେକ୍ରେଟାରୀ ହେଇଗଲା, ଏହିପରି ଭାବରେ ଆପଣ ପାଇପାରିବେ। ଆଉ ଏଇଟା ଭାରତର ଯେକୌଣସି ଜାଗାରେ ଆପଣଙ୍କର ପୋଷ୍ଟିଂ ହେଇପାରେ। ବୁଝିଲା? ଇଏ ରହିଲା ଗୋଟେ। ଏବେ ଆମେ ଯିବା OAS ଉପରକୁ। ଦେଖନ୍ତୁ, OAS କ'ଣ? OAS ହେଉଛି ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍। ମୁଁ ଯେମିତି କହିଲି, ଏଇ ଏକ୍ଜାମ୍ କିଏ କରେ ନା OPSC କରେ। OPSC ମାନେ ଏଇଟା ଆମର ଓଡ଼ିଶାରେ ହିଁ ହୁଏ, ହେଲା। ଏଥିରେ କେବଳ ଓଡ଼ିଶା ପିଲା ହିଁ ଆପ୍ଲାଏ କରନ୍ତି। ଆଜ୍ କମ୍ପେୟାର ଟୁ UPSC, ଏଥିରେ ଆପଣଙ୍କର କମ୍ପିଟିସନ୍ କେଉଁଠି ନା କେଉଁଠି ଟିକେ ଲୋ ରହେ, ହେଲା। ତା ମାନେ ନୁହେଁ କି ବହୁତ ଲୋ ରହେ। ଲୋ ତ କେବେ ରହିବନି, କାରଣ ଗୋଟେ ସିଭିଲ୍ ସର୍ଭିସ୍ ବାଲା ଏକ୍ଜାମ୍, ଇଏ ସବୁଠୁ ବଡ଼ ଏକ୍ଜାମ୍, ଗ୍ରୁପ୍ ଏ ବାଲା ଏକ୍ଜାମ୍, ଗ୍ରୁପ୍ ଏ ବି ସବୁ ପୋଷ୍ଟିଂ ବାଲା ଏକ୍ଜାମ୍। ତ ଏଠି କେଉଁଠି ବି କମ୍ପିଟିସନ୍ କମ୍ ନୁହଁ। କିନ୍ତୁ ଦେଖିବାକୁ ଗଲେ IAS ଅପେକ୍ଷା ଆପଣଙ୍କର OASର କମ୍ପିଟିସନ୍ କମ୍ ଟିକେ ରହିବ। ବୁଝିଲା? ତ ଏକ୍ଜାମ୍ଟା କୁହାଯାଏ ଓଡ଼ିଶା ସିଭିଲ୍ ସର୍ଭିସ୍, ତ OCS ବୋଲି କୁହାଯାଏ। ଆଉ ଯେଉଁଟା ଇଣ୍ଡିଆରେ ଯେଉଁଟା କରାଯାଏ, ତାକୁ ICS ବୋଲି କୁହାଯାଏ, ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍। ତ ଏତେ କଥା ନାହିଁ। ଯଦି ଆପଣ ଓଡ଼ିଶାରେ OAS exam ଦେବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ କ'ଣ କ'ଣ ପୋଷ୍ଟ ମିଳିପାରେ? ଯଦି ଆପଣ OAS clear କରିଦେଉଛନ୍ତି, ଦେନ୍ ଆପଣ BDO ହେଇପାରିବେ, ତହସିଲଦାର ହେଇପାରିବେ, ଡେପୁଟି କଲେକ୍ଟର ହେଇପାରିବେ। ବୁଝିହେଲା? ଅଦର ଯଦି OAS ହେଲାନି, ତା ତଳ ପୋଷ୍ଟ ଆପଣ ପାଇଲେ, ତାହେଲେ ଆପଣ ଯେମିତି କହିଲେ ଓଡ଼ିଶା ଲେବର ସର୍ଭିସ୍, ଫରେଷ୍ଟ ସର୍ଭିସ୍, ଏସବୁ ବି ପାଇପାରିବେ। ବୁଝିଲା? ତ ଇଏ ଗଲା। ଆଉ ଏଥିରେ ଆପଣଙ୍କର ପୋଷ୍ଟିଂ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ହିଁ ରହିବ। ଯେହେତୁ ସେଟା ଏଇଟା ହିଁ ଓଡ଼ିଶାରେ କଣ୍ଡକ୍ଟ କରାହେଉ, ତ ଓଡ଼ିଶାରେ ପୋଷ୍ଟିଂ ରହିବ। ଆଉ ଡିଷ୍ଟ୍ରିକ୍ଟ କେଉଁଠି ରହିବ ନା ଡିଷ୍ଟ୍ରିକ୍ଟ ଆପଣଙ୍କର ମାର୍କ ଉପରେ ଡିପେଣ୍ଡ କରୁଛି, ଆପଣ ମାର୍କ କେତେ ରଖିଛନ୍ତି। ଯଦି ଅଧିକ ମାର୍କ ଥିବ, ଭଲ ର୍ୟାଙ୍କ ଥିବ, ଦେନ୍ ଆପଣ ନିଜ ଡିଷ୍ଟ୍ରିକ୍ଟରେ ବି ପାଇପାରନ୍ତି। ବୁଝିଲା? ଏବେ ଆସିବ ଯୋଗ୍ୟତା। ଯୋଗ୍ୟତା ପିଲାମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ସେଇଥିପାଇଁ ହିଁ ଆପଣଙ୍କୁ କହିଲି ଆପ୍ଲାଏ କରନ୍ତୁ, ପଢ଼ାପଢ଼ି କରନ୍ତୁ, ଚେଷ୍ଟା କରନ୍ତୁ ପାଇବା ପାଇଁ। କାହିଁକି ନା ୟାର ଯୋଗ୍ୟତା ସେମିତି କିଛି ଗୋଟେ ବଡ଼ ଯୋଗ୍ୟତା ନାହିଁ କି ମାନେ ସେତିକି ଆପଣଙ୍କ ପାଖେ କ୍ୱାଲିଫିକେସନ୍ ନଥିବ, ଆପଣ ଆପ୍ଲାଏ କରିପାରୁନଥିବେ, ତ ସେମିତି କିଛି ବି ନାହିଁ, ହେଲା। ସିମ୍ପଲ୍ ଗ୍ରାଜୁଏସନ୍ ହିଁ ଆପଣଙ୍କୁ ମାଗୁଛି। ଆପଣ ବିଟେକ୍ କରନ୍ତୁ, ନୋ ପ୍ରୋବ୍ଲେମ୍। ଆପଣ BCA କରନ୍ତୁ, ନୋ ପ୍ରୋବ୍ଲେମ୍। ଆପଣ +3 କରିଥାନ୍ତୁ, ତ ଗ୍ରାଜୁଏସନ୍ ହିଁ ମାଗୁଛି। ଥୋଡ଼ି ନା PG ମାଗୁଛି, PhD ମାଗୁଛି, B.Ed ମାଗୁଛି, କିଛି ମାଗୁଛି? କିଛି ମାଗୁନି। ଯଦି ଆପଣଙ୍କୁ ସିମ୍ପଲ୍ ଗ୍ରାଜୁଏସନ୍ ମାଗୁଛି, ଆପଣ ତ ମ୍ୟାକ୍ସିମମ୍ ପିଲା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ନା, ସମସ୍ତେ ପ୍ରାୟତଃ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ତ ଯଦି ଗ୍ରାଜୁଏସନ୍ ପରେ ଗୋଟେ ଗ୍ରୁପ୍ ଏ ବି ଲେଭେଲର ଜବ୍ ମିଳିପାରୁଛି, ହଁ, ଟିକେ ପରିଶ୍ରମ ତ ଅଧିକ ନିହାତି ପଡ଼ିବ, ବଟ୍ ଯଦି ମିଳିପାରୁଛି, ତାହେଲେ କାହିଁକି ଆମେ ହାତଛଡ଼ା କରିବା? ଟ୍ରାଏ ତ ନିହାତି କରିବା ଦରକାର। ବୁଝିଲା? ତ ଯୋଗ୍ୟତା ଉପରେ ଜାଣିଗଲେ। ଆପଣ IAS ହୁଅନ୍ତୁ, OAS ହୁଅନ୍ତୁ, ସବୁର ଯୋଗ୍ୟତା ହେଉଛି ଗ୍ରାଜୁଏସନ୍। ଓକେ, ଏଜ୍ ଲିମିଟ୍ ଆପଣ ଜାଣନ୍ତୁ। UPSCର ଏଜ୍ ଲିମିଟ୍ ଯଦି ଦେଖିବା, 21ରୁ 32 ବର୍ଷ, OBC ପାଇଁ 21ରୁ 35 ବର୍ଷ, ଆଉ SC ST ମାନଙ୍କ ପାଇଁ 21ରୁ 37 ବର୍ଷ। ବଟ୍ ଏଇଟା ବଢ଼ି ବି ପାରେ, ହେଲା। ବିଜ୍ଞପ୍ତି ଅନୁଯାୟୀ ଲେଖା ହେଇଛି, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଲେ ହିଁ ଜଣାପଡ଼େ ଯେ ଆକ୍ଚୁଆଲି ଏଜ୍ କ'ଣ କେମିତି ରହୁଛି। କିନ୍ତୁ ପିଲାମାନେ, ମେନ୍ ଜିନିଷ କ'ଣ? ମେନ୍ ଜିନିଷ ହେଉଛି ଆମର ମିନିମମ୍ ଏଜ୍। ମିନିମମ୍ ଏଜ୍ ହେଉଛି 21 ବର୍ଷ, ସିମ୍ପଲ୍, ହେଲା। ମିନିମମ୍ ଏଜ୍ରେ କୌଣସି ପ୍ରକାର ଚେଞ୍ଜେସ୍ ନାହିଁ। ମିନିମମ୍ ଏଜ୍ ହେଉଛି 21 ବର୍ଷ। ଆପଣଙ୍କୁ ଯେତେବେଳେ 21 ବର୍ଷ ହେଇଯାଉଛି, ଆପଣ ଆରାମସେ ଆପ୍ଲାଏ କରିପାରିବେ। ଠିକ୍ ଅଛି? ମିନିମମ୍ ଏଜ୍ ହେଉଛି 21 ବର୍ଷ। ଆଉ କିଛି ପିଲା କହିବେ, ଏଠି 4 ବର୍ଷିଆ ଗ୍ରାଜୁଏସନ୍ ଦରକାର ନା 3 ବର୍ଷିଆ ଗ୍ରାଜୁଏସନ୍ ଦରକାର? କିଛି ନାହିଁ, 3 ବର୍ଷ ଗ୍ରାଜୁଏସନ୍ ପିଲା ବି ଆପ୍ଲାଏ କରିପାରିବେ, 4 ବର୍ଷ ପିଲା ବି ଆପ୍ଲାଏ କରିପାରିବେ। କାହିଁକି ନା ଏଥିରେ କୌଣସି ଅନର୍ସ ମଗାଯାଉନି, ଆପଣଙ୍କୁ ସିମ୍ପଲ୍ ଗ୍ରାଜୁଏସନ୍ ଦରକାର ହେଉଛି, ମାନେ ମଗା ହେଉଛି। ଆଉ ଗୋଟେ କଥା ହେଉଛି ମାର୍କ। ମାର୍କ କିଛି ଦରକାର କି ମୋର ବ୍ୟାକ୍ ଲାଗିଛି, ମୋର ଡିଷ୍ଟିଂସନ୍ ମିଳିନି, ମୋର ମାର୍କ ନାହିଁ, ସେମିତି କିଛି ବି ନାହିଁ, ହେଲା। ବାସ୍ ଆପଣ ଖାଲି +3 ବା ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଠିକ୍ ଅଛି? କେବଳ ପାସ୍ କରିଥିବା ଦରକାର, କେବଳ ପାସ୍ କରିଥିବା ଦରକାର। କୌଣସି ମାର୍କ ଆପଣଙ୍କର ଏଥିରେ ରିକ୍ୱାୟାର୍ଡ଼ ନାହିଁ କି ଡିଷ୍ଟିଂସନ୍ ଦରକାର ନାହିଁ କି ଅନର୍ସ ଆପଣଙ୍କର ଥାଉ ନଥାଉ, 3 ବର୍ଷ ଗ୍ରାଜୁଏସନ୍ କରିଥାନ୍ତୁ, 4 ବର୍ଷ ଗ୍ରାଜୁଏସନ୍ କରିଥାନ୍ତୁ, କିଛି ବି ମ୍ୟାଟର୍ କରେନି। ବୁଝିଲା? ତ ଇଏ ଗଲା ଏଜ୍ ଲିମିଟ୍। ନେକ୍ସଟ ଆସିଲା ସେମିତି ଆମେ ଏବେ ଦେଖିବା ପ୍ରୋସେସ୍, ଏକ୍ଜାମ୍ର ପ୍ରୋସେସ୍, କେତେଟା ଏକ୍ଜାମ୍ ହୁଏ, କେତେଟା ପ୍ରୋସେସ୍ରେ ଏଇ ଏକ୍ଜାମ୍ କଣ୍ଡକ୍ଟ କରାଯାଏ, ଆମେ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ ହେଲା ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ୍ ହୁଏ। IAS exam କଥା କହୁଛି, IAS ଯାହା OAS ଯାହା, ସେମିତି କିଛି ମାନେ ଚେଞ୍ଜେସ୍ ତାଙ୍କ ଭିତରେ ନାହିଁ। ଫାର୍ଷ୍ଟ ଧର ପ୍ରିଲିମ୍ସ ହେଲା, ଧର କ'ଣ ସତ ତ ପ୍ରିଲିମ୍ସ ହେଲା, ତାପରେ ଆପଣଙ୍କର ମେନ୍ସ, ଦେନ୍ ଇଣ୍ଟରଭ୍ୟୁ, ଦେନ୍ ଆପଣଙ୍କର ମେରିଟ୍ ଲିଷ୍ଟ। ତ ଆପଣ କହିବେ, ହଁ, ତିନି ତିନିଟା ଏକ୍ଜାମ୍ ହେଲାଣି, କେଉଁ ସହଜ ଏକ୍ଜାମ୍ ହେଇଛି, ତିନି ତିନିଟା ଏକ୍ଜାମ୍ ଦେବୁ? ପିଲାମାନେ, ଏବେ ରିସେଣ୍ଟଲି ଓଡ଼ିଶାରେ ମ୍ୟାକ୍ସିମମ୍ ଏକ୍ଜାମ୍ ଆପଣ ଦେଖିବେ, ଗ୍ରୁପ୍ ସି ଲେବୁଲ୍ର ବି, ଗ୍ରୁପ୍ ବି ହେଉ, ଗ୍ରୁପ୍ ସି ହେଉ, ଆପଣ ଦେଖିବେ ମ୍ୟାକ୍ସିମମ୍ ଏକ୍ଜାମ୍ରେ କେଉଁଠି ସିଙ୍ଗଲ୍ ଷ୍ଟେଜ୍ ଏକ୍ଜାମ୍ରେ ସିଲେକ୍ସନ୍ ହେଉନି, ହେଲା। ମ୍ୟାକ୍ସିମମ୍ ଏକ୍ଜାମ୍ରେ ମୁଁ କହୁଛି, ମୁଁ ସବୁ ଏକ୍ଜାମ୍ କଥା କହୁନି, କିଛି ତ ଅଛି ସିଙ୍ଗଲ୍ ଷ୍ଟେଜ୍ ଏକ୍ଜାମ୍ରେ ବି ସିଲେକ୍ଟ ହେଉଛନ୍ତି, ବଟ୍ ସେଠି କମ୍ପିଟିସନ୍ ବହୁତ ଅଧିକ। ଆଉ ଆପଣ ଜାଣିଛନ୍ତି, ସେଠି ଗୋଟେ ସିଙ୍ଗଲ୍ ଏକ୍ଜାମ୍ରେ ବହୁତ ସାରା ପ୍ରୋବ୍ଲେମ୍ ହୁଏ। ଆପଣ ଜାଣିଛନ୍ତି ସେ ପ୍ରୋବ୍ଲେମ୍ କ'ଣ, ମୁଁ ଆଉ କହିବାକୁ ବି ଚାହୁଁନି। ବର୍ତ୍ତମାନ ଓଡ଼ିଶାରେ ଯାହା ଘଟୁଛି ଆପଣ ବହୁତ ଭଲ ଜାଣିଛନ୍ତି। ଆଉ ଯଦି ଜାଣିନାହାନ୍ତି, ଆଗକୁ ବି ଜାଣିଯିବେ କମ୍ପିଟେଟିଭ୍ ଲାଇନ୍କୁ ଆସିଲା ପରେ ଯେ ସିଙ୍ଗଲ୍ ଷ୍ଟେଜ୍ ଏକ୍ଜାମ୍ର ପ୍ରୋବ୍ଲେମ୍ କ'ଣ। ଏବେ ଭାବୁଥିବେ ଆପଣ ନର୍ମାଲି ଗ୍ରାଜୁଏସନ୍ ଥାନ୍ତେ ନା, ତ ଆପଣ ଭାବୁଥାନ୍ତି, ହଁ, ସିଙ୍ଗଲ୍ ଷ୍ଟେଜ୍ ଏକ୍ଜାମ୍ କିଛି ଥିବ, ଗୋଟିଏ ଏକ୍ଜାମ୍ କ୍ୱାଲିଫାଏ କରି ମୁଁ ପଳେଇବି, ମୋର ଭଲ ହେବ, ମୁଁ ପାଇଯିବି ଜବ୍। ତ ସେଇ ଜାଗାରେ ପ୍ରୋବ୍ଲେମ୍ କ'ଣ ଆପଣ ଆଗକୁ ଜାଣିବେ। ମୁଁ ସେସବୁ କିଛି କହିବାକୁ ଚାହୁଁନି, ବାସ୍ ସିମ୍ପଲ୍ ଏତିକି ବୁଝନ୍ତୁ। ଏଥିରେ ଆମର ତିନିଟା ଷ୍ଟେଜ୍ରେ ଏକ୍ଜାମ୍ ହୁଏ। ଆଉ ତିନିଟା ଷ୍ଟେଜ୍ କିଛି ବଡ଼ କଥା ନୁହେଁ। ପ୍ରାୟତଃ ମ୍ୟାକ୍ସିମମ୍ ଆପଣ ଯଦି ଏକ୍ଜାମ୍ ଦେଖିବେ, ସବୁଠି ଦୁଇଟା ତିନିଟା ଷ୍ଟେଜ୍ରେ ହେଉଛି। ଆପଣ ଦେଖନ୍ତୁ, ଗ୍ରୁପ୍ ବି ଲେଭେଲ୍, ଗ୍ରୁପ୍ ବି, ଗ୍ରୁପ୍ ସି, ଏଇଟା ସବୁ ଯଦି ଆମେ ଦେଖିବା, ଫାର୍ଷ୍ଟ କଥା ଦେଖନ୍ତୁ, ଏଠି ଯେକୌଣସି ଏକ୍ଜାମ୍ ଆପଣ ଦେଖନ୍ତୁ, ସବୁଠି ତ ପ୍ରିଲିମ୍ସ ହେଉଛି, ମେନ୍ସ ହେଉଛି। କେଉଁଠି ପ୍ରିଲିମ୍ସ ମେନ୍ସ ପରେ ଡାଇରେକ୍ଟଲି ଡକ୍ୟୁମେଣ୍ଟ ଭେରିଫିକେସନ୍ କରାହେଉଛି, ତ କେଉଁଠି ପ୍ରିଲିମ୍ସ ମେନ୍ସ ପରେ ଆପଣଙ୍କର ଅଦର କିଛି ରହୁଛି, ତ କେଉଁଠି ମେଡ଼ିକାଲ ଟେଷ୍ଟ ରହୁଛି, କେଉଁଠି ଫିଜିକାଲ ଟେଷ୍ଟ ରହୁଛି, ତ ଏମିତି ବହୁତ ସାରା ଜିନିଷ ରହୁଛି। କେଉଁଟା ସିଙ୍ଗଲ୍ ଷ୍ଟେଜ୍ ଏକ୍ଜାମ୍ ଏବେ ତ ଓଡ଼ିଶାରେ କ'ଣ, ଇଣ୍ଡିଆରେ କ'ଣ, ଆପଣ ପାଇବେନି ଏତେ ବି, ବହୁତ କମ୍। ଯଦି ଦେଖିବେ କେଉଁଠି ଥିବ, ବହୁତ କମ୍ ହେଲା। ତ ଇଏ ରହୁଛି ଆପଣଙ୍କର ଷ୍ଟେଜ୍। ଫାର୍ଷ୍ଟ ଦେଖନ୍ତୁ, ପ୍ରିଲିମ୍ସରେ ଆପଣଙ୍କର କ'ଣ ପଡ଼ିବ ନା ଜିଏସ୍ ପଡ଼ିବ ଆପଣଙ୍କର, ଜିଏସ୍ ଆଉ ସି ସ୍ୟାଟ୍ ପେପର୍ ରହିବ। ତ ଆପଣ ଏଗୁଡ଼ା ଜାଣିପାରିବେନି ଜିଏସ୍ କ'ଣ, ସି ସ୍ୟାଟ୍ କ'ଣ, କହିବି ଆପଣଙ୍କୁ ଆଗକୁ। ମେନ୍ସରେ ଆପଣଙ୍କର 9ଟା ପେପର୍ ରହିବ, ଦେନ୍ ଇଣ୍ଟରଭ୍ୟୁ, ତାପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଆସେ। ଠିକ୍ ଅଛି। ସେମିତି ଆପଣ ଯଦି ଓଏସ୍ ଏକ୍ଜାମ୍ ଦେଖିବେ, ସେଥିରେ ମଧ୍ୟ କିଛି ସେମ୍ ଜିନିଷ, କିଛି ଚେଞ୍ଜେସ୍ ନାହିଁ। ପ୍ରିଲିମ୍ସ ରହିବ, ମେନ୍ସ ରହିବ, ଦେନ୍ ଆପଣଙ୍କର ପର୍ସନାଲିଟି ଟେଷ୍ଟ ମାନେ ଇଣ୍ଟରଭ୍ୟୁ ହେଲା, ଇଣ୍ଟରଭ୍ୟୁ ଆପଣଙ୍କର ରହିବ, ଦେନ୍ ଆପଣଙ୍କର ଫାଇନାଲ୍ ମେରିଟ୍ ଆସିବ। ବୁଝିଲା? ଏବେ ଆମେ ଯିବା ଡାଇରେକ୍ଟଲି ସିଲାବସ୍ ଉପରକୁ। ସିଲାବସ୍ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ମୁଁ କ'ଣ କହିବାକୁ ଚାହୁଁଥିଲି। ଏ ଯେଉଁ ସି ସ୍ୟାଟ୍ ପେପର୍ ଅଛି, ସି ସ୍ୟାଟ୍ ପେପର୍ କ'ଣ, ଆପଣଙ୍କର ଜିଏସ୍ ପେପର୍ କ'ଣ ହେଲା, ଏଗୁଡ଼ା ସବୁ ଦେଖନ୍ତୁ। ଯିଏ ଆପଣ ଯଦି ଡିଟେଲ୍ ସିଲାବସ୍ ଦରକାର ମୋତେ କହିବେ, ମୁଁ ସର୍ଟସରେ ଅପଲୋଡ଼ କରିଦେବି। ଅଦରୱାଇଜ୍ ଆପଣ ସିଲାବସ୍ ବି ପାଇଯିବେ, ୟୁଟ୍ୟୁବରେ ବହୁତ ଜଣ ଅପଲୋଡ଼ କରିଛନ୍ତି। ଏ ଭିଡ଼ିଓରେ ମୁଁ ଡିଟେଲ୍ ସିଲାବସ୍ ଡିସ୍କସନ୍ କରୁନି, ଓନ୍ଲି ଆପଣଙ୍କୁ ଖାଲି ଓଭରଅଲ୍ କହିଦେଉଛି ସିଲାବସ୍ରେ ଆପଣଙ୍କର ଅଛି କ'ଣ। ଗୋଟେ ସିମ୍ପଲ୍ କଥା ପିଲାମାନେ ଯଦି କହିବି ଆପଣଙ୍କୁ, ଦେଖନ୍ତୁ, ସି ସ୍ୟାଟ୍ ହେଉଛି ଯେଉଁ ଆପଣଙ୍କର ସି ସ୍ୟାଟ୍ ହେଉଛି ଗୋଟେ ପେପର୍, ଯେଉଁ ମୁଁ କହିଲି ପ୍ରିଲିମ୍ସରେ ଆପଣ ଦୁଇଟା ପେପର୍ ଦେବେ ହେଲା, ସି ସ୍ୟାଟ୍ ଗୋଟେ ଦେବେ ଆଉ ଗୋଟେ ଜିଏସ୍ ପେପର୍ ଦେବେ ହେଲା। ତ ସି ସ୍ୟାଟ୍ ହେଉଛି କ'ଣ? ସି ସ୍ୟାଟ୍ ହେଉଛି ଆପଣଙ୍କର କ୍ୱାଲିଫାଇଂ ପେପର୍। କ୍ୱାଲିଫାଇଂ ପେପର୍ ମାନେ ଏଥିରେ ଆପଣଙ୍କର ମ୍ୟାଥ୍ ପଡ଼େ, ରିଜନିଂ ପଡ଼େ, ଆଉ ଅଦର କିଛି ମାନେ ଜେନେରାଲ ଯେମିତି ଜିକେ, କରେଣ୍ଟ ଆଫେୟାର, ଏଇ ଟାଇପ୍ର କିଛି ଜିନିଷ ପଡ଼େ, ବହୁତ କମ୍ ମିଶି ମାସି ସବୁ ପଡ଼େ ଆଉ ହେଲା। ଡିଟେଲ୍ ସିଲାବସ୍ ଆପଣ ଦେଖିଲେ ଜାଣିପାରିବେ। ସି ସ୍ୟାଟ୍ ଏଥିରେ ଖାଲି କ୍ୱାଲିଫାଇଂ, ଆପଣଙ୍କୁ ଯେତିକି ପରସେଣ୍ଟେଜ୍ ରଖିବାର କହିଥିବ, ଆପଣ ଯଦି ସେତିକି ରଖିଦେଉଛନ୍ତି, ଆପଣ ସେଥିରେ କ୍ୱାଲିଫାଏ କରିଗଲେ। ବଟ୍ ମେଷ୍ଟ ମାନେ ମେରିଟ୍ ଆପଣଙ୍କର ଯେଉଁଟା ଜଣାଇବ କି ନା ଜିଏସ୍ ପେପର୍। ଆପଣ ଜିଏସ୍ ପେପର୍ ଯେତେ ଭଲ ମାର୍କ ରଖିବେ, ସେଇଟା ଆପଣଙ୍କର ମେରିଟ୍ ଜଣାଇବ। ଜିଏସ୍ କ'ଣ? ଜେନେରାଲ ଜିନିଷ ଯେଉଁଟା ସବୁ ଆପଣଙ୍କର ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି, ଇକୋନୋମିକ୍ସ, ଏସବୁ ହେଉଛି ଜିଏସ୍, ବୁଝିଲା? କରେଣ୍ଟ ଆଫେୟାର ବି ଏଥିରେ ଯାଉଛି, ଷ୍ଟାଟିକ୍ ଜିକେ ବି ଯାଉଛି। ଏସବୁ ଆପଣ କ'ଣ ଧୀରେ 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 ଯେତେବେଳେ ଆସିବେ ଆଗକୁ ଜାଣିଯିବେ। ଏହାପରେ ମୁଁ ଭିଡ଼ିଓ ବି ଆଣିବି, ଡିଟେଲ୍ସ ଆପଣ ବୁଝିପାରିବେ ହେଲା। କିଛି ୱରିଡ୍ ହେବା ଦରକାର ନାହିଁ। ମୁଁ ଏବେ ଖାଲି ବାସ୍ ଆପଣଙ୍କୁ ଓଭରଭ୍ୟୁ ଦେଉଛି, ବୁଝିଲା? ଦେଖନ୍ତୁ, ଏଥିରେ ଆପଣଙ୍କର ସିଲାବସ୍ଟା କ'ଣ ଥାଏ? ୟୁପିଏସ୍ସିରେ ହେଉ କି ଓପିଏସ୍ସିରେ ହେଉ, ସେମିତି ସିଲାବସ୍ର କିଛି ଚେଞ୍ଜେସ୍ ନଥାଏ, ପୁରା ସେମ୍ ଥାଏ। ବାସ୍ ଓପିଏସ୍ସିରେ କ'ଣ, ଓପିଏସ୍ସି ଯେହେତୁ ଆମର ଓଡ଼ିଶା କଣ୍ଡକ୍ଟ କରାଉଛି, ତ ଓଡ଼ିଶା ବିଷୟରେ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପଚରାଯାଏ ହେଲା। ଓଡ଼ିଶାର ହିଷ୍ଟ୍ରି ବିଷୟରେ ପଚରାଯାଏ, ଓଡ଼ିଶାର ପଲିଟି ବିଷୟରେ ପଚରାଯାଏ, ଓଡ଼ିଶାର ଜୋଗ୍ରାଫି ବିଷୟରେ ପଚରାଯାଏ, ଓଡ଼ିଶାର ଇକୋନୋମିକ୍ସ, ଓଡ଼ିଶାର କରେଣ୍ଟ ଆଫେୟାର ଏସବୁ ପଚରାଯାଏ। ବଟ୍ ୟୁପିଏସ୍ସିରେ ସେସବୁ କିଛି ପଚରାଯାଏନି। ୟୁପିଏସ୍ସିର ସିଲାବସ୍ଟା ଛୋଟ ଥାଏ ଓଡ଼ିଶା ମାନେ ଓପିଏସ୍ସି ସିଲାବସ୍ ଅପେକ୍ଷା। କାହିଁକି ନା ଓଡ଼ିଶା କଣ୍ଟେଣ୍ଟ ତ କେବେ ବି ୟୁପିଏସ୍ସିରେ ପଚାରିବନି ନା, ବୁଝିଲା? ତ କ'ଣ ତାହେଲେ ସିଲାବସ୍ ଥାଏ? ସିଲାବସ୍ରେ ପିଲାମାନେ ଆପଣଙ୍କର ସବଜେକ୍ଟ ସବୁ ଥାଏ କ'ଣ ନା history, geography, polity, economics, environment, science and technology, current affair, ethics, essay, optional subject ବି ଆପଣଙ୍କର ଥାଏ। ଅପସନାଲ୍ ସବଜେକ୍ଟ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆପଣଙ୍କର ମେନ୍ସ ଏକ୍ଜାମ୍ରେ। ଅପସନାଲ୍ ସବଜେକ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଅପସନାଲ୍ ସବଜେକ୍ଟର 500 ମାର୍କର ଏକ୍ଜାମ୍ ଆପଣଙ୍କର ଅଛି, ଠିକ୍ ଅଛି। ଯଦି ଆପଣ ଅପସନାଲ୍ କିଛି ବି ଆପଣଙ୍କର ଯେଉଁ ସବଜେକ୍ଟ ଭଲ ହେଉଛି, ଆପଣ ସେ ସବଜେକ୍ଟ ଅପସନାଲ୍ ନେଇପାରିବେ। ସୋସିଓଲୋଜି ହେଇଗଲା, ଆନ୍ଥ୍ରୋପୋଲୋଜି ହେଇଗଲା, ଓଡ଼ିଆ ହେଇଗଲା, ଇଂଲିଶ ହେଇଗଲା, କିଛି ବି ଆପଣ ଅପସନାଲ୍ ନେଇପାରିବେ। ଯେକୌଣସି ସବଜେକ୍ଟକୁ ଆପଣ ଅପସନାଲ୍ ନେଇପାରିବେ, ବୁଝିଲେ? ତ 500 ମାର୍କର ଏକ୍ଜାମ୍ ହୁଏ। ୟୁପିଏସ୍ସିର ସିଲାବସ୍ ଦେଖିଲେ, ଓପିଏସ୍ ସିଲାବସ୍ ମଧ୍ୟ ସେମ୍, କିଛି ଚେଞ୍ଜେସ୍ ନାହିଁ। ଆପଣଙ୍କର history, Odisha GK, polity, economics, reasoning, English, Odia, current affair, essay ହେଲା। ଏଇଟା ଲେଖା ହେଇନି ଭଲରେ, ଆହୁରି ବି କିଛି ଡିଟେଲ୍ସ ଅଛି। ମୁଁ ଏଠି ଡିଟେଲ୍ସ ଲେଖିନି, ଜଷ୍ଟ ଖାଲି ଓଭରଭ୍ୟୁ ପାଇଁ ଆପଣଙ୍କୁ ଲେଖିଛି କ'ଣ କ'ଣ ଆକ୍ଚୁଆଲି ପଢ଼ିବାକୁ ପଡ଼େ। ଓକେ, ପ୍ରିପାରେସନ୍ କଥା ତ ମୁଁ କହିବି, ସେଥିପାଇଁ ୱରିଡ୍ ହୁଅନ୍ତୁନି। ଫାଷ୍ଟ ଆପଣ ବୁଝନ୍ତୁ। ଆକ୍ଚୁଆଲି ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଯଦି ଆପଣଙ୍କର ମ୍ୟାଥ୍ ବେଶୀ କରି ଯଦି ମୁଁ କହିବି, ମ୍ୟାଥ୍ରେ, ସାଇନ୍ସରେ ଯଦି ଆପଣ ୱିକ୍ ଅଛନ୍ତି, ମ୍ୟାଥ୍, ସାଇନ୍ସ ଏସବୁଥିରେ ଆପଣ ଯଦି ୱିକ୍, ମତଲବ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ହେଲେ ବି ଚଳିବ, ତାଠୁ ବି କମ୍ ହେଲେ କିଛି ଅସୁବିଧା ନାହିଁ ହେଲା। ଯଦି ଆପଣ ୱିକ୍ ଅଛନ୍ତି ଆଉ ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ଘୋଷି ଘୋଷି ଆପଣ ମନେ ରଖିପାରୁଛନ୍ତି, ଯେମିତିକି ଜେନେରାଲ ସାଇନ୍ସ, ମାନେ ଆପଣଙ୍କର ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି, ଇକୋନୋମିକ୍ସ, ଆପଣ ଏସବୁ ବୁଝିପାରୁଛନ୍ତି ଭଲରେ, ଆପଣଙ୍କୁ ଭଲ ଲାଗୁଛି ପଢ଼ିବା ପାଇଁ, ଓଡ଼ିଆ ହେଇଗଲା, କିଛି ବି ଏସବୁ ଆପଣ ପଢ଼ିବାକୁ ଭଲ ଲାଗୁଛି, ଦେନ୍ ଆପଣ ଏଇ ଫିଲ୍ଡକୁ ନିହାତି ଆସିବା ଦରକାର। କାହିଁକି ନା ଏଇ ଫିଲ୍ଡରେ ନା ମ୍ୟାଥ୍ ଆଉ ରିଜନିଂ ଉପରେ, ମ୍ୟାଥ୍ ରିଜନିଂ ଉପରେ ଏତେ ବି ମାନେ କ'ଣ, ମ୍ୟାଥ୍, ରିଜନିଂ, ସାଇନ୍ସ ୟା ଉପରେ ଏତେ ବି ମାନେ କ'ଣ ଫୋକସ୍ କରାଯାଏନି। ପିଲାର ଏଠି କ'ଣ ମାନେ ବେଶୀ କରି ଜଜ୍ କରାଯାଏ, ସେ ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି, ଇକୋନୋମିକ୍ସ କେତେ ଜାଣିଛି, ସେଇଟା ଜଜ୍ କରାଯାଏ। ତେଣୁ ଆପଣ ଯେତେ ପାରୁଛନ୍ତି ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ଯଦି ଭଲରେ ପଢ଼ିକି ଆସୁଛନ୍ତି, ଦେନ୍ ଏଇ ଏକ୍ଜାମ୍ କ୍ଲିୟର କରିବା ଆପଣଙ୍କ ପାଇଁ ତ ବହୁତ ବହୁତ ଇଜି ହେଇଯିବ ହେଲା, ବହୁତ ଇଜି। ତ ଇଏ ଗଲା ଆପଣଙ୍କର ମାନେ ସିଲାବସ୍ କଥା ମୁଁ କହିଦେଲି। ଏବେ ପ୍ରିପାରେସନ୍ ଯଦି କହିବା, ପ୍ରିପାରେସନ୍ ଆପଣ ଦେଖନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି ପ୍ରିପାରେସନ୍ କରିବେ। ବଟ୍ ମୁଁ ଏଠି କିଛି ଜିନିଷ ଲେଖିଛି, ଆପଣ ନ୍ୟୁଜ୍ ପେପର୍ ନିହାତି ପଢ଼ିବେ, କାହିଁକିନା କରେଣ୍ଟ ଆଫେୟାର ଆପଣଙ୍କୁ ପଚାରୁଛି ଏଥିରେ। ନ୍ୟୁଜ୍ ପେପର୍ ତ ପଢ଼ିବାକୁ ପଡ଼ିବ ହେଲା। ଦ ହିନ୍ଦୁ ହେଇଗଲା ଆପଣଙ୍କର, ମାନେ ଇଂଲିଶର ନ୍ୟୁଜ୍ ପେପର୍ କଥା କହୁଛି, ଓଡ଼ିଆ ନୁହଁ, ଇଂଲିଶର ପଢ଼ିବେ। ଦ ହିନ୍ଦୁ ହେଇଗଲା ଆପଣଙ୍କର, ଇଣ୍ଡିଆନ୍ ଏକ୍ସପ୍ରେସ୍ ବି ରହିଛି, ଆପଣ ସେ ଆକର୍ଡ଼ିଂଲି ପଢ଼ିବେ। ଆଉ NCERT ବହି ବହୁତ ଇମ୍ପୋର୍ଟାଣ୍ଟ, କ୍ଲାସ୍ 6ରୁ କ୍ଲାସ୍ 12 NCERT ବହୁତ ଇମ୍ପୋର୍ଟାଣ୍ଟ। ବଟ୍ ସବୁଗୁଡ଼ା ଆପଣଙ୍କୁ NCERT ପଢ଼ିବା ଦରକାର ନାହିଁ, କିଛି କିଛି ଅଛି। ଯେତେବେଳେ ମୁଁ ପ୍ରପର୍ ସବଜେକ୍ଟ ୱାଇଜ୍ ଷ୍ଟ୍ରାଟେଜି ଆପଣଙ୍କୁ କହିବି, ସେତେବେଳେ ଆପଣଙ୍କୁ ମୁଁ କହିବି ଯେ ଆପଣ ହିଷ୍ଟ୍ରି ପାଇଁ କେଉଁ କେଉଁ NCERT ପଢ଼ିବେ, ଜୋଗ୍ରାଫି ପାଇଁ କେଉଁ କେଉଁ ବହି ଫଲୋ କରିବେ। ତ ବହି ଫଲୋ କରିବା ଜିନିଷ ଅଲଗା ପୁରା ହେଲା। ବୁକ୍ ଉପରେ ମୁଁ ଡିଟେଲ୍ସ ଆଣିବି, don't worry. ଯେତେବେଳେ ଆପଣଙ୍କ ପ୍ରିପାରେସନ୍ କଥା ମୁଁ କହିବି, ବୁକ୍ ଉପରେ ଡିପେଣ୍ଡ କରିକି, ମାନେ ବୁକ୍ରେ କ'ଣ କ'ଣ ଆପଣ କ'ଣ କ'ଣ କିଣିବା ଦରକାର, କେଉଁ ବହି କିଣିବା ଦରକାର, ସେ ବିଷୟରେ ମୁଁ ଡିଟେଲ୍ସରେ କହିବି। ବାସ୍ ଏଠି ଖାଲି ଓଭରଭ୍ୟୁ ଆପଣଙ୍କୁ ଦେଇଛି। NCERT, ଆପଣଙ୍କୁ NCERT ପଢ଼ିବାକୁ ପଡ଼ିବ, ଠିକ୍ ଅଛି।
ତାପରେ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ବୁକ୍ ବି ଅଛି, ଖାଲି NCERT ପଢ଼ିଦେଲେ ହେବନି, ଷ୍ଟାଣ୍ଡାର୍ଡ଼ ବୁକ୍ ବି ଅଛି। ଯେମିତି ଦେଖନ୍ତୁ, ଆପଣଙ୍କର ହିଷ୍ଟ୍ରିର, ମଡ଼ର୍ଣ୍ଣ ହିଷ୍ଟ୍ରିର ସ୍ପେକ୍ଟ୍ରମ୍ ରହିଗଲା, ବିପିନ ଚନ୍ଦ୍ର ରହିଗଲା, ଏମିତି ବହୁତ ସାରା ଷ୍ଟାଣ୍ଡାର୍ଡ଼ ବୁକ୍ ଅଛି। ତା ସହିତ ଆପଣ 6ରୁ 12ର NCERT ବି ପଢ଼ିବାକୁ ପଡ଼ିବ, ବୁଝିଲା? ତାପରେ ତାମିଲନାଡ଼ୁ NCERT ଅଛି, ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ପଢ଼ିବାକୁ ପଡ଼େ। ତାପରେ MCQ ତ ବହୁତ ବହୁତ ଆପଣ ପ୍ରାକ୍ଟିସ୍ କରିବେ, ଆନ୍ସର୍ ରାଇଟିଂ ବି କରିବାକୁ ପଡ଼ିବ, କାହିଁକି ନା ମେନ୍ସ ଯେଉଁ ଏକ୍ଜାମ୍ ହେବ, ମେନ୍ସ ଏକ୍ଜାମ୍, ପ୍ରିଲିମ୍ସ କ୍ୱାଲିଫାଏ କରିବା ପରେ ଯେଉଁ ମେନ୍ସ ଏକ୍ଜାମ୍ ଦେବେ, ସେଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ଯେମିତି +3ରେ ଆପଣ ଲେଖୁଛନ୍ତି, ଖାତା ଫିଲ୍ଅପ୍ କରୁଛନ୍ତି, ସେଠି ସେମିତି ଲେଖିବାକୁ ପଡ଼ିବ। ସେଠି MCQ ନଥାଏ। ପ୍ରିଲିମ୍ସଟା ଆପଣଙ୍କର MCQରେ ହେବ, ମେନ୍ସଟା ଆପଣଙ୍କୁ ଲେଖିବାକୁ ପଡ଼ିବ, ସେତେ ଲଙ୍ଗ୍ କ୍ୱେଶ୍ଚନ୍ ସବୁ ପଡ଼େ, ହେଲା। ତାପରେ ରିଭିଜନ୍ ତ କରିବେ, ନହେଲେ ହେବ ହିଁ ନାହିଁ। ତ ଏସବୁ ରହିଲା ଆପଣଙ୍କର ପ୍ରିପାରେସନ୍। ଦେନ୍ ବୁକ୍ସ କଥା ଯଦି ମୁଁ କହିବି, ଏଇଠି ଦେଖନ୍ତୁ, ମୁଁ ଟିକେ ଟିକେ ଲେଖିଦେଇଛି ଆପଣଙ୍କର, ବଟ୍ ଡିଟେଲ୍ସ ମୁଁ ଅଲଗା ମାନେ ବୁକ୍ ଉପରେ ଅଲଗା ଭିଡ଼ିଓ ହେବ, ପ୍ରତିଟି ସବଜେକ୍ଟର ଅଲଗା ମାନେ ଭିଡ଼ିଓ। ଦେଖନ୍ତୁ, ବୁକ୍ସ କଥା ଯଦି ଆମେ କହିବା, ଫାଷ୍ଟ ଆପଣଙ୍କର ଆସୁଛି NCERTର କ୍ଲାସ୍ 6ରୁ କ୍ଲାସ୍ 12। ସବୁତିକ ପଢ଼ିବାକୁ ପଡ଼ିବନି, କିଛି କିଛି ସବଜେକ୍ଟର କିଛି କିଛି ପଢ଼ିବାକୁ ପଡ଼ିବ, ବଟ୍ ସବୁଗୁଡ଼ା ପଢ଼ିଦେଲେ ଆପଣଙ୍କ ପାଇଁ ବେଟର୍ ହେଲା। କିନ୍ତୁ ମୁଁ don't worry, ସବୁଗୁଡ଼ା ପଢ଼ିବା ଦରକାର ନାହିଁ। ତାପରେ ଲକ୍ଷ୍ମୀକାନ୍ତ ଆପଣ ପଢ଼ିବେ, ଗୋଟେ ଏମ୍ ଲକ୍ଷ୍ମୀକାନ୍ତ ଗୋଟେ ବହି ଅଛି ପଲିଟିର, ହେଲା, ପଲିଟି ପାଇଁ। ଆଉ ସ୍ପେକ୍ଟ୍ରମ୍ ପଢ଼ିବାକୁ ପଡ଼ିବ ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରି ପାଇଁ। ଆପଣ ସ୍ପେକ୍ଟ୍ରମ୍ ପଢ଼ିପାରନ୍ତି କି ବିପିନ ଚନ୍ଦ୍ର ବି ପଢ଼ିପାରନ୍ତି, ବଟ୍ ସ୍ପେକ୍ଟ୍ରମ୍ ବହୁତ ଭଲ ରହିବ, ହେଲା। ଜିସି ଲିୟଙ୍ଗ ଆପଣଙ୍କ ଜୋଗ୍ରାଫି ପାଇଁ ଜିସି ଲିୟଙ୍ଗ। ଦେନ୍ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିବେ, ହେଇଯିବ, ହେଲା। ବୋଥ୍ ଆମର UPSC, OPSC, ହେଲା, ମାନେ ଆପଣଙ୍କର IAS, OAS both ପାଇଁ ଏଇ ସେମ୍ ଜିନିଷ ହିଁ ରହିବ। ସାଲାରୀ ବିଷୟରେ ଆପଣ ଜାଣିଛନ୍ତି, କିଛି ଅସୁବିଧା ନାହିଁ। 56,100 ଆପଣଙ୍କର ବେସିକ୍ ପେ, ତା ସହିତ TA, DA, HRA ମିଶିଲେ ଆପଣଙ୍କର ବହୁତ ବଢ଼ିଆ ସାଲାରୀ ଏଥିରେ ଆପଣମାନେ ପାଇପାରିବେ। ତାପରେ ଆପଣ ଜାଣିଛନ୍ତି, ଆଗକୁ ଆମର ଏଇଟ୍ ପେ ବି ଲାଗିବାକୁ ଯାଉଛି, ତ ସାଲାରୀର ଅଲଗା ଲେଭେଲର। ତ ଏଇଟା ଦେଖି ଭାବିବେ ନା 56,000 କ'ଣ, 56,000 ନୁହଁ, ବହୁତ ଅଧିକ ସାଲାରୀ ହେଲା। ତ ଟିପ୍ସ ହେଉଛି କ'ଣ? 6ରୁ 7 ଘଣ୍ଟା ଆପଣଙ୍କୁ ପଢ଼ିବାକୁ ପଡ଼ିବ, 6ରୁ 8 ଘଣ୍ଟା ପଢ଼ିବାକୁ ପଡ଼ିବ, ମକ୍ ଟେଷ୍ଟ ଦେବାକୁ ପଡ଼ିବ ଆପଣଙ୍କୁ। କରେଣ୍ଟ ଆଫେୟାର୍ ସହିତ ବହୁତ ବହୁତ ମାନେ କ'ଣ ଅପଡ଼େଟେଡ଼ ରହିବାକୁ ପଡ଼ିବ, କାରଣ କରେଣ୍ଟ ଆଫେୟାର୍ ବହୁତ ବଡ଼ ରୋଲ୍ ପ୍ଲେ କରୁଛି। ଆପଣ କରେଣ୍ଟ ଆଫେୟାର୍ ମାନେ କିଛି ପିଲା ବୁଝିପାରୁନଥିବେ, ଯେଉଁମାନେ କିଛି ଜାଣିନାହାନ୍ତି ସେମାନଙ୍କ ପାଇଁ କହୁଛି। ବେଶୀ କରି ଗ୍ରାଜୁଏସନ୍ ପିଲାଙ୍କ ପାଇଁ ଏ ଭିଡ଼ିଓ ମୁଁ ବନାଇଛି, ଯେହେତୁ ଯେଉଁମାନେ ଗ୍ରାଜୁଏସନ୍ ଅଛନ୍ତି ସେମାନେ ହୁଏତ କରେଣ୍ଟ ଆଫେୟାର୍ କ'ଣ ବୁଝିପାରୁନଥିବେ। କରେଣ୍ଟ ଆଫେୟାର୍ ପିଲାମାନେ ସେଇ ଜିନିଷ ଯେଉଁଟା ସବୁ ଆମର କରେଣ୍ଟଲି ଯାହା ବି ଆମର ଘଟୁଛି, ଯାହା ବି ନ୍ୟୁଜ୍ ହେଲା, ପଲିଟିକାଲ୍ ନ୍ୟୁଜ୍ ହେଇଗଲା, ଇକୋନୋମିକାଲ୍ ନ୍ୟୁଜ୍ ହେଲା, ଯାହାର ଆମର ସବଜେକ୍ଟ ସହିତ କିଛି ମ୍ୟାଟର୍ ଥିବ, ହିଷ୍ଟ୍ରି ସହିତ, ପଲିଟି ସହିତ, ଜୋଗ୍ରାଫି ସହିତ, ଇକୋନୋମିକ୍ସ ସହିତ, କିଛି ପଲିଟିକାଲ୍ ଜିନିଷ ସହିତ ଯଦି ମ୍ୟାଟର୍ ରହୁଛି, ବେଶୀ କରି ପଲିଟିକାଲ୍ ସାଇନ୍ସ, ପଲିଟିକାଲ୍ ଜିନିଷ ସହିତ ଯାହା ବି ମ୍ୟାଟର୍ ରହୁଛି, କରେଣ୍ଟ ଆଫେୟାର୍, କରେଣ୍ଟ ଜିନିଷ ଯାହା ବି ଘଟୁଛି, ହେଲା। ଆଉ ଜିକେ ଯେଉଁଟା ଆମର ରହିଲା, ସେଇ ସବୁ ଜିନିଷ ଗୁଡ଼ା ଆପଣ କରେଣ୍ଟ ଆଫେୟାର୍ରେ ଯାଉଛି ଆଉ ହେଲା। ତା ଆଉ କ'ଣ? ଆଉ କିଛି ନାହିଁ, ବାସ୍ ଆପଣ ପ୍ରିପାରେସନ୍ କରିବା ପାଇଁ ହେଲେ ଆପଣଙ୍କୁ କେବେ +3 ଲାଷ୍ଟ ଇୟର୍ ଆପଣ ପ୍ରିପାରେସନ୍ କରିପାରନ୍ତି କିମ୍ବା +3 ପରେ ବି ପ୍ରିପାରେସନ୍ କରିପାରନ୍ତି। ବଟ୍ ପ୍ରିପାରେସନ୍ ପାଇଁ ଟୋଟାଲ୍ ଉପରେ ଯଦି ଆପଣ ଭଲରେ, ପୁରା ଭଲରେ ପଢ଼ିକି ସିଲାବସ୍ କମ୍ପ୍ଲିଟ୍ କରିକି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଦେନ୍ ଆପଣଙ୍କୁ 1.5 ମନ୍ଥ ତ ନିହାତି, ସରି, ମନ୍ଥ କହୁଛି, 1.5 year, 1.5 year ନିହାତି। ବଟ୍ ମୁଁ ଚାହୁଁନି 1.5 ଇୟର୍ ଆପଣ ଏକ୍ଜାମ୍ ଦିଅନ୍ତୁ, ମୁଁ ଚାହୁଁଛି 2 ଇୟର୍ ବଢ଼ିଆ ସେ ପ୍ରିପାରେସନ୍ କରନ୍ତୁ, ତାପରେ ହିଁ ଏକ୍ଜାମ୍ ଦିଅନ୍ତୁ। ଆପଣ ତା ଭିତରେ ଏକ୍ଜାମ୍ ଦେଇପାରନ୍ତି, କିଛି ଅସୁବିଧା ନାହିଁ। ଆପଣ କହିବେ ନା, ମୁଁ ଏକ୍ଜାମ୍ ଦେବାକୁ ଚାହୁଁଛି, ଟେଷ୍ଟ କରିବାକୁ ଚାହୁଁଛି ନିଜକୁ, ପ୍ରକୃତରେ ମୋର କେତେ କ'ଣ ହେଉଛି, ମୁଁ କ'ଣ 2 ବର୍ଷ ଅପେକ୍ଷା କରିବି, ଗ୍ରାଜୁଏସନ୍ ସରିଲା ପରେ 2 ବର୍ଷ ପଢ଼ିବି, ତାପରେ ଏକ୍ଜାମ୍ ଦେବାକୁ ଯିବି? ମୁଁ ସେ କଥା ବିଲକୁଲ କହିନି। 2 ବର୍ଷ ପରେ ଆପଣ ପଢ଼ି ସାରିଲା ପରେ ଯେଉଁ ଏକ୍ଜାମ୍ଟା ଦେବେ, ସେଇଟା ଯେତେ ଭଲ ଯିବ, ତା ପୂର୍ବ ଏକ୍ଜାମ୍ ହୁଏତ ସେତେ ଭଲରେ ଯାଇପାରିବ ନାହିଁ। ମୁଁ ସେ କଥା କହିବାକୁ ଚାହୁଁଛି, ବୁଝିହେଲା? ତ 2 ଇୟର୍ ମୋ ମତରେ ବେଷ୍ଟ, କିନ୍ତୁ ତା ପୂର୍ବରୁ ଆପଣ ଏକ୍ଜାମ୍ ଦେଇପାରିବେ, ଚେଷ୍ଟା କରିପାରିବେ, ଏକ୍ଜାମ୍ ଦେଇପାରିବେ। ବଟ୍ ସିଲେକ୍ସନ୍ ନହେଲେ କିଛି ୱରିଡ୍ ହେବେନି। 2 ବର୍ଷ ଭଲ ଭାବରେ ଡେଡିକେଟେଡ଼ଲି ପଢ଼ିବେ, ତାପରେ ଆପଣମାନେ ଏକ୍ଜାମ୍ ଦେବେ, ଦେଖିବେ ସିଲେବସ୍ ସିଲେକ୍ସନ୍ ହେଇଯିବ। କିଛି ନାହିଁ ପିଲାମାନେ, ପ୍ରିଲିମ୍ସ ଏକ୍ଜାମ୍ ଅଛି, ମେନ୍ସ ଏକ୍ଜାମ୍ ଅଛି। ଆପଣ ଏଇ ମେନ୍ସ ଏକ୍ଜାମ୍ ଯେତେ ଭଲ କରିବେ, ଆପଣଙ୍କର ସିଏ ହିଁ ମେରିଟ୍ ଡିସାଇଡ଼୍ କରିବ। ଇଣ୍ଟରଭ୍ୟୁ ପାଇଁ କିଛି ଟେନସନ୍ ନିଅନ୍ତୁନି। ଇଣ୍ଟରଭ୍ୟୁରେ ସମସ୍ତେ ବେଷ୍ଟ ବେଷ୍ଟ ମାର୍କ ପାଆନ୍ତିନି, କିଛି ପିଲା ବେଷ୍ଟ ମାର୍କ ପାଆନ୍ତି, ବଟ୍ ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି ନା ଏଇ ମେନ୍ସ ଏକ୍ଜାମ୍ରେ ଭଲ ଆନ୍ସର୍ ରାଇଟିଂ କରନ୍ତି, ମେନ୍ସ ଏକ୍ଜାମ୍ରେ ଭଲ ମାର୍କ ସ୍କୋର୍ କରନ୍ତି, ଯାହାଦ୍ୱାରା କି ତାଙ୍କର ମେରିଟ୍ରେ ନାଁ ଆସେ ଆଉ ସେ ସିଲେକ୍ସନ୍ ହେଇଯାଆନ୍ତି। ଇଣ୍ଟରଭ୍ୟୁରେ ସେମିତି ନାହିଁ କି ଯାହା ବି ଆପଣଙ୍କୁ ପଚାରିବେ ଆପଣ ସବୁ ଆସିଥିବ, ସେଇଟା ହୁଏନି, ହେଲା। ବହୁତ କମ୍ ମାନେ ମାର୍କ ପିଲା ପାଆନ୍ତି ଇଣ୍ଟରଭ୍ୟୁରେ। ବେଶୀ କରି ବେଶୀ ମାର୍କ ସେମାନେ ଫେଚ୍ କରନ୍ତି କେଉଁଠୁ ନା ମେନ୍ସ ଏକ୍ଜାମ୍ରୁ ଆଣନ୍ତି, ହେଲା। ତ ପ୍ରିଲିମ୍ସ ଏକ୍ଜାମ୍ରେ କେବଳ ଦୁଇଟା ପେପର୍ ଆପଣଙ୍କର ରହୁଛି। ଗୋଟେ ହେଲା CSAT, ହେଲା, CSAT paper ଗୋଟେ ରହୁଛି, ଯେଉଁଥିରେ ଆପଣଙ୍କର ମ୍ୟାଥ୍, ରିଜନିଂ ଏସବୁ ଜିନିଷ ଟିକେ ଟିକେ ରହିବ। ମାନେ ଭାବନ୍ତୁନି ମ୍ୟାଥ୍ ମୋତେ ବହୁତ ରଖିବାର ଅଛି, ରିଜନିଂର ବହୁତ ମାର୍କ ସ୍କୋର୍ କରିବାର ଅଛି, ମ୍ୟାଥ୍ ଉପରେ ଅଧିକ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ, କିଛି ବି ନାହିଁ। ଏଥିରେ ମ୍ୟାଥ୍ ରିଜନିଂ ଉପରେ ଏତେ ଆପଣଙ୍କର ପ୍ରେସର୍ ଦିଆଯାଏ ନାହିଁ, ଏଥିରେ ଅଲଗା ଜିନିଷ ବି ଅଛି, ହେଲା। ଏଥିରେ ବାସ୍ ଆପଣଙ୍କୁ 33% ରଖିବାର ଅଛି। ଯେଉଁ 100 ମାର୍କ ନା 200 ମାର୍କ ଏକ୍ଜାମ୍ ହେବ, ସେଥିରୁ ଆପଣ ମାତ୍ର 33% ବୋଧେ ମୋର ଯଦି ମନେ ପଡ଼େ, 33 କିଛି ଗୋଟେ ପରସେଣ୍ଟେଜ୍ ଦେବେ ଆପଣଙ୍କୁ, ସେତିକି ପରସେଣ୍ଟେଜ୍ ଆପଣଙ୍କୁ ସ୍କୋର୍ କରିବାର ଅଛି। ଆଉ ସେତିକି ଆପଣ ବହୁତ ଇଜିଲି ସ୍କୋର୍ କରିଦେବେ। ଏଇ ପେପରଟା ଏତେ ବି ହାର୍ଡ଼ ପଡ଼େନି, ହେଲା। ସେକେଣ୍ଡ ପେପର ହେଉଛି କ'ଣ? GS paper, ଯେଉଁଟାକି ମୁଁ ଆପଣଙ୍କୁ କହିଲି history, polity, geography, economics, current affair, ଏସବୁ ଜିନିଷ ହେଉଛି ଆପଣଙ୍କର GS paper, ହେଲା। ଆପଣ ଖାଲି 33% ରଖିକି ଏଠି କ୍ୱାଲିଫାଏ କରି ପଳେଇ ଆସିବେ, କିନ୍ତୁ GS paper ହିଁ ଆପଣଙ୍କର ମେରିଟ୍ ଡିସାଇଡ଼୍ କରିବ। ଆପଣ ଯଦି GS paper ଭଲ ମାର୍କ ଆଣୁଛନ୍ତି, ଆପଣମାନେ ମେନ୍ସ ଏକ୍ଜାମ୍ ପାଇଁ ସିଲେକ୍ଟ ହେବେ, ବୁଝିହେଲା? ତାପରେ ମେନ୍ସ ଏକ୍ଜାମ୍ ଆପଣଙ୍କର ଆସିଯିବ। ମେନ୍ସ ଏକ୍ଜାମ୍ରେ ଆପଣଙ୍କର ଆନ୍ସର୍ ରାଇଟିଂ ରହିବ, ହେଲା। ସେଇ ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଇକୋନୋମିକ୍ସ। ଏଠି ଆପଣଙ୍କର ମ୍ୟାଥ୍, ରିଜନିଂ ଏସବୁ ଜିନିଷ କିଛି ବି ନାହିଁ। ଆପଣଙ୍କୁ ବାସ୍ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ, ତାପରେ ଆପଣଙ୍କର କରେଣ୍ଟ ଆଫେୟାର, ଏସବୁ ଜିନିଷ ଭଲ ଭାବରେ ପଢ଼ିବାର ଅଛି। ଏତେ ଜିନିଷ ପଢ଼ି ସାରିଲା ପରେ ଯଦି ଆପଣ ମେନ୍ସ ଭଲ ମାର୍କ ରଖି ଦେଉଛନ୍ତି, ଦେନ୍ ଆପଣ ଇଣ୍ଟରଭ୍ୟୁ ପାଇଁ ସିଲେକ୍ସନ୍ ହେଇଯିବେ। ଇଣ୍ଟରଭ୍ୟୁରେ ଯାହା ବି ମାର୍କ ଆପଣ ସ୍କୋର୍ କରନ୍ତୁ, ସେଟା ଆପଣଙ୍କର ମେନ୍ସ ସହିତ କାଉଣ୍ଟ ହେଇକି ଆସିବ। ମେନ୍ସ ପ୍ଲସ୍ ଇଣ୍ଟରଭ୍ୟୁ ଆପଣ ଯେତିକି ମାର୍କ ସ୍କୋର୍ କରିବେ, ସେଇଟା ହିଁ ଆପଣଙ୍କର ମେରିଟ୍ ଡିସାଇଡ଼୍ କରିବ, ଆପଣ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସୁଛନ୍ତି କି ଆସୁନାହାନ୍ତି, ବୁଝିହେଲା?
କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣମାନେ ଏଇ ଏକ୍ଜାମ୍ କ୍ରାକ୍ କରିକି ଜବ୍ ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ଗୋଟେ କଥା ହେଲା, ଯଦି ଆପଣ ଏଇ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, OAS IAS exam preparation କରୁଛନ୍ତି, ହେଲା, ବା OCS କହିପାରିବା ବା ICS କହିପାରିବା, ଖାଲି ଆପଣ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କର ଦେଖିବେ Group B level, Group C level, Group D level ଯାହା ବି ଜବ୍ ଗୁଡ଼ା ଅଛି ନା, ବହୁତ ଇଜିଲି, ବହୁତ ଇଜିଲି କ୍ଲିୟର୍ ହେଇଯିବ। କାହିଁକିନା ଏଥିରେ ଆପଣ ଡିଟେଲ୍ସ ଜିନିଷ ପଢ଼ି ଦେଇକି ଆସିଥିବେ। IAS OAS ଏକ୍ଜାମ୍ରେ ନା ଯେତିକି ଜିନିଷ ଆପଣଙ୍କୁ ପଚରାଯାଏ, ତାଠୁ ବହୁତ କମ୍ ଜିନିଷ ଅଲଗା ଏକ୍ଜାମ୍ରେ ପଚରାଯାଏ। ତେଣୁ ଏଥିରେ ଆପଣ ଯଦି ଏତେ ଜିନିଷ ପଢ଼ିକି ଆସିଥିବେ, ତ ଅଦର ଏକ୍ଜାମ୍ ଆପଣଙ୍କର ଚୁଟକିରେ କ୍ଲିୟର୍ ହେଇଯିବ। ତେଣୁ ମୋ ମତରେ ଆପଣ ନିହାତି ଥରେ ଏକ୍ଜାମ୍ ଦିଅନ୍ତୁ। ଥରେ କାହିଁ, ଦୁଇଥର କାହିଁ, ତିନିଥର କାହିଁ, ଚାରିଥର କାହିଁ, ଚେଷ୍ଟା ତ କରନ୍ତୁ। ଓକେ, ଚେଷ୍ଟା ତ ମିନିମମ୍ କରନ୍ତୁ। ଚେଷ୍ଟା କରିବା ଭିତରେ ଅଦର ଏକ୍ଜାମ୍ ଆପଣଙ୍କ ଦେଖିବେ ଚୁଟକିରେ କ୍ଲିୟର୍ ହେଇଯିବ। ତେଣୁ ଇଏ ରହିଲା ଆପଣଙ୍କ ଟୋଟାଲ୍ ଷ୍ଟ୍ରାଟେଜି। ଆଶା କରିବି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ଦେଇପାରିଛି। କିନ୍ତୁ ସିଲାବସ୍ ଉପରେ ଡିଟେଲ୍ସ ଡିସ୍କସନ୍ ଆଉ ବୁକ୍ସ ଉପରେ ଡିଟେଲ୍ ଡିସ୍କସନ୍, ସେସବୁ ତ ସେପାରେଟ୍ ଭିଡ଼ିଓରେ କରିହେବ, କାହିଁକିନା ଏତେ ଡିଟେଲ୍ସ ଗୋଟେ ଭିଡ଼ିଓରେ କହିଲେ କେବେ ବି ଭିଡ଼ିଓଟା ମାନେ ଆପଣଙ୍କୁ ଭଲ ଲାଗିବନି, କାହିଁକିନା ବୋରିଂ ଲାଗିବ, ବହୁତ ଲେନ୍ଦି ହେଇଯିବ ଭିଡ଼ିଓଟା, ବୋରିଂ ଲାଗିବ। ତ ମୁଁ ଚାହୁଁନି ସବୁ କିଛି ଏଇଠି କହିଦେବା ପାଇଁ। ବାସ୍, ଆପଣଙ୍କର ଯଦି ଇଚ୍ଛା ଅଛି, ଦେନ୍ ମୋତେ ନିହାତି କମେଣ୍ଟ କରିବେ। ୟା ଉପରେ ମୁଁ ଆପଣଙ୍କୁ ସେପାରେଟଲି ଭିଡ଼ିଓ ନେଇ ଆସିବି। ଠିକ୍ ଅଛି, thank you so much.